କଂଗ୍ରେସରେ ହାଇ ଡ୍ରାମା। କଂଗ୍ରେସର ମୁଖିଆ କିଏ ହେବ, ପିସିସି ସଭାପତି କିଏ ହେବ, ଦୀର୍ଘ 4 ମାସର ଖାଲି ପଡ଼ିଥିବା ପଦବୀ କିଭଳି ଭାବରେ ପୂରଣ ହେବ, ତାକୁ ନେଇକି ଚାଲିଛି କସରତ। ଆଉ ଏଆଇସିସି ନେତା ପଠାଇଛନ୍ତି ଓଡ଼ିଶାରେ ପିସିସି ମୁଖିଆ ବାଛିବା ପାଇଁ। କିନ୍ତୁ ପିସିସି ମୁଖିଆ ରେସ୍ରେ ଯେଉଁମାନଙ୍କର ନାଁ ଅଛି ବା ସମ୍ଭାବ୍ୟ ରେସ୍ରେ ଯେଉଁମାନେ ଅଛନ୍ତି, ସେମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଭବନକୁ କିଏ କେତେ ଲୋକ ଗୋଟେଇକି ଆଣିପାରିବ, ତାହା ଆଜି ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଇଛି। ଏ ଭିତରେ ଷ୍ଟିୟରିଂ କମିଟି, ବିଧାୟକ, ପୂର୍ବତନ ପିସିସି ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ସହିତ ଏଆଇସିସିର ନେତୃବୃନ୍ଦ ଆଲୋଚନା କରିଛନ୍ତି ଏବଂ ଏ କଥା ସଂକେତ ଦେଇଛନ୍ତି ଯେ ଲବି କାମ ଦେବ ନାହିଁ, ମେରିଟ୍ ଆଧାରରେ ଏଥର ପିସିସି ମୁଖିଆ ବଛାଯିବ। ତାଲିକାରେ ଅନେକ ନାଁ ଅଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଭକ୍ତ ଦାସଙ୍କ କଥା କୁହନ୍ତୁ, ସପ୍ତଗିରି ଉଲାକା ମଧ୍ୟ ତାଲିକାରେ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ କିଏ କିଏ କହୁଛନ୍ତି। ତେଣୁ ତମାମ ନାଁ ଭିତରେ କୋଉ ନାଁ ଉପରେ ମୋହର ବାଜିବ ନା ଆଉ କିଏ ଡାର୍କ ହର୍ସ ଭାବରେ ଉଭା ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିନ୍ତୁ କୋଉ ଆଧାରରେ ପ୍ରକୃତରେ କଂଗ୍ରେସର ମୁଖିଆ ଏଠି ବଛାଯିବ? ଏବଂ କଂଗ୍ରେସ ଯେଉଁ ପ୍ରଦର୍ଶନ କରି କରି ଚାଲିଛି, ଯଦିଓ ସିଟ୍ ସଂଖ୍ୟାରେ ଏଥରର ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଭୋଟ ସେୟାର କମିଛି। ଏସବୁ ଭିତରେ କାହାକୁ କଂଗ୍ରେସ ବାଛୁଛି, ତା ଉପରେ ନଜର ରହିବ। କିନ୍ତୁ କଂଗ୍ରେସର ଗୋଟେ ପୁରୁଣା ରୋଗ ମଧ୍ୟ ଅଛି ଯେ ଯିଏ ବି ପିସିସି ସଭାପତି ହୁଅନ୍ତୁ, ତାଙ୍କ ବିପକ୍ଷରେ ପୁଣି ଥରେ ଦିଲ୍ଲୀ ଦୌଡ଼ ହବନି ତ? ଇଏ ତ ଭିନ୍ନ କଥା, କିନ୍ତୁ କଂଗ୍ରେସ ପ୍ରଥମେ ମୁଖିଆ ବାଛିବାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ଆପଣଙ୍କୁ ଟିକେ କଂଗ୍ରେସର ପ୍ରଦର୍ଶନ ବିଧାନସଭାରେ ବିଗତ ଯେଉଁ 24 ବର୍ଷ ରହିଛି, ତାକୁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯଦି 2000 ମସିହାର କଥା ଆପଣଙ୍କୁ ଦେଖେଇବି, 26ଟି ସିଟ୍ ପାଇଥିଲା କଂଗ୍ରେସ, 33.78 ପ୍ରତିଶତର ଭୋଟ ସେୟାର। ଜାନକୀ ବଲ୍ଲଭ ପଟ୍ଟନାୟକ ରହିଥିଲେ ପିସିସି ସଭାପତି। ଏବେ 2004 ମସିହାକୁ ଆସିବି, ଯେତେବେଳେ 4 ବର୍ଷ ପରେ ନିର୍ବାଚନ ହେଇଥିଲା, ସେତେବେଳେ 38ଟି ସିଟ୍ ଆଉ 34.82 ପ୍ରତିଶତର ଭୋଟ ସେୟାର, ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ପିସିସି ସଭାପତି ରହିଥିଲେ। ବିଗତ 24 ବର୍ଷରେ କଂଗ୍ରେସର ଇଏ ସବୁଠୁ ଉତ୍ତମ ପ୍ରଦର୍ଶନ ରହିଥିଲା, ଉଭୟ ଭୋଟ ସେୟାର ଆଉ ସିଟ୍ ପ୍ରତିଶତକୁ ଯଦି ଆପଣ ଦେଖିବେ। ଯଦି 2009କୁ ଆସିବେ, କଂଗ୍ରେସ 27 ସିଟ୍କୁ ଖସିଲା, 29.10 ପ୍ରତିଶତର ଭୋଟ ସେୟାର। କେପି ସିଂଦେବଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା ନିର୍ବାଚନକୁ। ଏବଂ ସେଇଭଳି ଭାବରେ ଯଦି 2014 ମସିହାକୁ ଆସିବେ, 16 ସିଟ୍ରେ ଆସିକି କଂଗ୍ରେସ ପହଞ୍ଚିଲା, ସିଟ୍ ଖସିଲା, ତା ସହିତ ଭୋଟ ସେୟାର ମଧ୍ୟ ଖସିଲା 25.7 ପ୍ରତିଶତରେ। ଜୟଦେବ ଜେନା ଦାୟିତ୍ୱରେ ରହିଥିଲେ ପ୍ରଦେଶ କଂଗ୍ରେସ କମିଟିର। ଯଦି 2019କୁ ଆସିବେ, 2019ରେ 9 ସିଟ୍କୁ ଆସିକି ପହଞ୍ଚିଲା, ଭୋଟ ସେୟାର ପୁଣି ଖସିଲା, ଯଦି ଆପଣ ଦେଖିବେ ପାଖାପାଖି 9%, ଯୋଉଠି 16.12% ଆଉ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଲଢୁଥିଲା। ଏବଂ 2024 ସଜ ସଜ ଯେଉଁ ନିର୍ବାଚନ ହେଇଛି, ଯଦିଓ ଲୋକସଭାରେ ଯେଉଁ ଗୋଟିଏ ସିଟ୍ ସେଇ ଗୋଟିଏ ସିଟ୍ ରହିଲା, କିନ୍ତୁ ଦଳର ଭୋଟ ସେୟାର ଖସିଲା 3% ପାଖାପାଖି, କିନ୍ତୁ ସିଟ୍ ବଢ଼ିଲା। ଇଏ କଂଗ୍ରେସ ପାଇଁ ଗୋଟେ ଭଲ ସୂଚନା ଥିଲା। କିନ୍ତୁ ଭୋଟ ସେୟାର ଲଗାତାର ଭାବରେ ଯଦି ଆପଣ ଦେଖିବେ, 2004 ମସିହାରୁ ଖସି ଖସି ଚାଲିଛି କଂଗ୍ରେସର। ଏ ସ୍ଥିତି ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ ନେତା ଖୋଜୁଛି, ପ୍ରଦେଶ କଂଗ୍ରେସ ନେତା ଖୋଜୁଛି କିଏ ହେବେ ମଙ୍ଗୁଆଳ, ତାକୁ ନେଇକି ବର୍ତ୍ତମାନ ସମୟରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିଏ ମଙ୍ଗ ଧରିବେ ଓଡ଼ିଶା କଂଗ୍ରେସର ଏବଂ କୋଉ ମଙ୍ଗ ଭଲ ପ୍ରକୃତରେ ହେବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପିସିସି ସଭାପତି ହେବାକୁ ଯେତେବେଳେ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳୁଛି, ସେଥିରୁ ଏମିତି ଗୋଟିଏ କଥା ଆଭାସ ମିଳୁଛି, ଯେଉଁ ହାଇ ଡ୍ରାମା କଂଗ୍ରେସ ଭବନ ବା କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। କ'ଣ କଂଗ୍ରେସ ସମସ୍ତେ ଏକାଠି ନାହାନ୍ତି କି? ଗୋଟିଏ ନାଁ ଉପରେ ମୋହର ବାଜି ପାରୁନି କି? ଯେତେବେଳେ ଏଆଇସିସି ସଦସ୍ୟ ଆସିଛନ୍ତି, ତାଙ୍କ ସାମ୍ନାରେ ଶକ୍ତି ପ୍ରଦର୍ଶନର କ'ଣ ପ୍ରକୃତରେ ଆବଶ୍ୟକତା ରହିଛି? ଏ ଶକ୍ତି ପ୍ରଦର୍ଶନ ଏକ ହେଇପାରୁନି କଂଗ୍ରେସ, ଏଭଳି କିଛି ସନ୍ଦେଶ ଦଉଛି ନା ଇଏ କିଛି ଭିନ୍ନ ଦିଶାକୁ ଇଙ୍ଗିତ କରୁଛି? ଏବଂ ଏସବୁ ଭିତରେ ଅନ୍ୟ କଥା ମଧ୍ୟ ଆସିବ ଯେ ବର୍ତ୍ତମାନ ସମୟରେ କଂଗ୍ରେସ ପାଖରେ ବଡ଼ ସୁଯୋଗ ଅଛି, କିନ୍ତୁ ଯଦି ବିଭାଜନ ଜଳ ଜଳ ହେଇକି ଦେଖାଯିବ, ସମସ୍ତେ ଶକ୍ତି ପ୍ରଦର୍ଶନ କରିବେ, ତାହେଲେ କ'ଣ ବର୍ତ୍ତମାନ ସମୟକୁ ସୂଚଉଛି ଏବଂ କ'ଣ ସନ୍ଦେଶ ଦେଉଛି ସାରା ରାଜ୍ୟକୁ? ଯେତେବେଳେ ବିଜୁ ଜନତା ଦଳ ସରକାର ଏଠି ଯାଇଛି, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନକୁ ନେଇକି ହୋହାଲ୍ଲା ରହିଛି, ସେତେବେଳେ ହାତ ଦଳ ବର୍ତ୍ତମାନ ସମୟରେ ମୁହଁ ଖୋଜିବ ନା ଗୋଟେ ମୁହଁ ସଙ୍କଟ ହାତ ଦଳ ଭିତରେ ଅଛି କି? ଗୋଟେ ପ୍ୟାନ୍ ଓଡ଼ିଶା ନେତା ପ୍ରକୃତରେ କିଏ?
କିଏ ସେ ଚେହେରା ଯିଏ ସମସ୍ତଙ୍କର ଗ୍ରହଣୀୟ ହେବେ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସିଛି। ଆଉ 314 ବ୍ଲକରେ କାହାର ସଂଗଠନ ଅଛି, ଆମେ ଚର୍ଚ୍ଚା କରିବା। ଏ ପୁରା ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ମୋ ସହିତ ସମସ୍ତ ଅତିଥି ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ କଂଗ୍ରେସର ମୁଖପାତ୍ର ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଅଶୋକ ଦାସ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଆଜି ଆପଣଙ୍କୁ ମଧ୍ୟ ଏ ବୈଠକରେ ସାମିଲ ହେବାର ସୁଯୋଗ ମଧ୍ୟ ମିଳିଛି। ବହୁତ ନାଁ ମୁଁ ଯେମିତି କହିଲି, କୋଉ ନାଁ ଆପଣଙ୍କୁ ଭଲ ଲାଗୁଛି ବା କ'ଣ ଆପଣଙ୍କ ସହିତ ଆଲୋଚନା ହେଲା ସବୁ ସେଠି?
ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଗୋଟିଏ ଜାତୀୟ ଦଳ, ଇଏ କୌଣସି ଆଞ୍ଚଳିକ ଦଳ ନୁହେଁ। ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ ଯେ କାହା ନାଁ ଆପଣଙ୍କୁ ଭଲ ଲାଗୁଛି, କଂଗ୍ରେସ ଗୋଟେ ଏପରି ପରିବାର, ସମସ୍ତେ ନେତା ଏକତ୍ରିତ ହୋଇ କାମ କରିବାର ଗୋଟେ ଆନନ୍ଦ ଅଲଗା ରହିଛି। ଗୋଟେ ପରିବାର ଭିତରେ କ'ଣ ବାଦ ବିବାଦ ନାହିଁ ନା ମତାନ୍ତର ନାହିଁ?
ଅଛି।
ମଇଁଷି ଶିଙ୍ଗ ଫଟା, କିନ୍ତୁ ଯୋଧିଲା ବେଳକୁ ଗୋଟା।
କିନ୍ତୁ ଜୋଟି ହଉନି।
ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ଜୋଟି ହେଉନି, ସେଥିରେ ମୁଁ ଏକମତ ନୁହେଁ। ଦେଖନ୍ତୁ, ଆଜି ଯେତେବେଳେ ଆମର ଏଆଇସିସିରୁ ପର୍ଯ୍ୟବେକ୍ଷକମାନେ ଆସି ଆଜି ଆମର ପିସିସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, କେତେ ଉତ୍ସାହ ସହକାରେ ସମସ୍ତ ନେତା ଆଜି ସକ୍ରିୟ ଅଛନ୍ତି ଏବଂ ସମସ୍ତ କର୍ମୀ। ବର୍ତ୍ତମାନ କୌଣସି କମିଟି ନାହିଁ, କେବଳ ଜିଲ୍ଲା କମିଟିକୁ ଛାଡ଼ିଲେ ଆଉ କୌଣସି କମିଟି ନାହିଁ, କେବଳ ଜିଲ୍ଲା ସଭାପତିମାନେ ହିଁ ଅଛନ୍ତି।
କିନ୍ତୁ ଅଶୋକ ବାବୁ, ଲାଗୁଥିଲା ଯେମିତି ଗୋଟେ ଶକ୍ତି ପ୍ରଦର୍ଶନ ହେଉଛି, କିଏ କେତେ ଲୋକ ଗୋଟେଇକି ଆଣିପାରିବ, କାହା ପାଖରେ କେତେ ଅଛନ୍ତି, କିଏ ଭୋଜି ଦଉଛି, ଭାତ ଦଉଛି, ଏସବୁ କଥା ଚାଲିଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଏଇସବୁ ନେତାମାନେ ତ ଚାଲିଛନ୍ତି, ତାଙ୍କ ସାଙ୍ଗରେ ତ ସବୁ ଲୋକ ଅଛନ୍ତି ସମସ୍ତେ। ଏଇ ତ ଆମର ଆସୁଛନ୍ତି ଏଇ ଚରଣ ସିଂ ଦାସ ମହନ୍ତ, ତାଙ୍କ ସାଙ୍ଗରେ ଆମର ସିଏଲ୍ପି ଲିଡର କାଡ଼ାମ ଭାଇ ଅଛନ୍ତି ଏବଂ ବିଭିନ୍ନ ନେତା ମଧ୍ୟ ଅଛନ୍ତି। ତାଙ୍କୁ ଏକଦମ ସ୍ୱାଗତ ସମ୍ବର୍ଦ୍ଧନା କରି ଏୟାରପୋର୍ଟରୁ ଆଣି ଆମେ ପିସିସି କାର୍ଯ୍ୟାଳୟରେ ସମସ୍ତେ ପହଞ୍ଚେଇଛନ୍ତି। ସମସ୍ତଙ୍କର ଆଜି ବହୁତ ବଢ଼ିଆ ସୁନ୍ଦର ଭୂମିକା ଅଛି ଏବଂ ଏଇଟା ଗୋଟେ ବିରୋଧୀଙ୍କୁ ବାର୍ତ୍ତା ଯାଇଛି ଯେ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ଶୂନ ହେଇଗଲା ଧୀରେ ଧୀରେ, କିନ୍ତୁ ସେଥିରେ ମୁଁ ଏକମତ ହେଇପାରୁନି। କାହିଁକି ନା ଆଜି ଯେଉଁ ଉତ୍କଣ୍ଠା ଉତ୍ସାହ କଂଗ୍ରେସ ଶିବିରରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଆଗାମୀ 2029ରେ ୟାର ଶୁଭଫଳ ପ୍ରଦର୍ଶନ ହେବ।
କିନ୍ତୁ ଶୂନରୁ 100 ହେବାକୁ ଅଶୋକ ଦାସଙ୍କର ମତ କ'ଣ ରହିଥିଲା ଏଆଇସିସି ସଦସ୍ୟଙ୍କ ପାଖରେ?
ନାଇଁ, ଶୂନରୁ ଆପଣ 100ରୁ ଶୂନ ହେବନି କି 100 ଶୂନରୁ 100 ହେବନି। ଆମେ ଆଶା କରିଛୁ ନିଶ୍ଚିତ ଭାବେ ଯେଉଁ ନେତାଙ୍କୁ ସେମାନେ ଏଠି ମାନେ ଅଗ୍ରାଧିକାର ଦେବେ ଏବଂ ଯାହାକୁ ସେ ଦାୟିତ୍ୱ ଦେବେ, ସେ ନିଶ୍ଚିତ ଜଣେ ସୁସଂଗଠକ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇ କିପରି ଭାବେ କଂଗ୍ରେସ ଦଳ ମାନେ ସୁଦୃଢ଼ ହୋଇପାରିବ ଓଡ଼ିଶାରେ ଏବଂ ସମସ୍ତଙ୍କର ମତ ସେ ନେଇଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, ମହିଳାଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ଯେଉଁମାନେ ବିଧାନସଭାର ପ୍ରାର୍ଥୀ ହେଇଥିଲେ, ପରାଜିତ ହେଇଛନ୍ତି, ସମସ୍ତଙ୍କୁ ସେମାନେ ଭେଟିଛନ୍ତି, ସିଏଲ୍ପି ଲିଡରଙ୍କୁ ଭେଟିଛନ୍ତି ଏବଂ ଆପଣଙ୍କର ପୂର୍ବତନ ପିସିସି ସଭାପତିଙ୍କୁ ଭେଟିଛନ୍ତି, ଆଉ ବିଧାୟକମାନଙ୍କୁ ଭେଟିଛନ୍ତି। ସମସ୍ତଙ୍କୁ ସେମାନେ ସାକ୍ଷାତ କରି ସମସ୍ତଙ୍କ ମତ ସେ ନେଇସାରିଛନ୍ତି।
ଓକେ, କିନ୍ତୁ ଅଶୋକ ଦାସଙ୍କର ମତଟି କ'ଣ ଥିଲା? ପ୍ରକୃତରେ ଏମିତି ଗୋଟେ ନେତା ହେବା ଦରକାର ପିସିସି ସଭାପତି?
ଆମେ ଏଇ ପ୍ରସ୍ତାବ ଦେଇଛୁ, ଯେହେତୁ ଏଟା ଗୋଟିଏ ଜାତୀୟ ଦଳ, ଏହାର ଗୋଟେ ସମ୍ବିଧାନ ରହିଛି ଏବଂ ଆମେ ସମସ୍ତେ ଯେଉଁ ଦିଲ୍ଲୀରେ ଥିବା ଆମର ମୁଖ୍ୟ କାର୍ଯ୍ୟାଳୟ ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟାଳୟର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଯୁବନେତା ରାହୁଲ ଗାନ୍ଧୀ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ, ଏମାନଙ୍କର ନିଷ୍ପତ୍ତି ଯେଉଁଟା ହେବ, ହାଇକମାଣ୍ଡଙ୍କର ନିର୍ଦ୍ଦେଶ ଯାହା ହେବ, ସେଟାକୁ ଆମେ ସମସ୍ତେ ଏକଦମ ସହଜରେ ଗ୍ରହଣ କରିବୁ ଏବଂ ସମସ୍ତେ ମିଳିମିଶି କାମ କରିବା ପାଇଁ ଏ ବାର୍ତ୍ତା ମଧ୍ୟ ଆଜି ସମସ୍ତଙ୍କୁ ଦିଆଯାଇଛି।
ସେ ତ ସୁଦର୍ଶନ ଦାସ, ନା ଆସିଛି ଥୋପା ହବ ନା ଏଠୁ ନା ଯିବ ପୁଣି ନା ଆସିବ?
ଦେଖନ୍ତୁ ଅବିନାଶ ବାବୁ, ଏଇ ଯେଉଁ ପ୍ରକ୍ରିୟାଟା ଆପଣ ଦେଖୁଛନ୍ତି, ଯଦି ଏଇ ପ୍ରକ୍ରିୟାଟା ଏମିତି ପ୍ରକ୍ରିୟା ନୁହଁ ଯେଉଁଠିକି ନାଁ ଥୋପା ହେବ, ବରଂ ଏଇ ପ୍ରକ୍ରିୟାଟା ଏଇ କଥା ପ୍ରମାଣିତ କରୁଛି ଯେ ଏଠୁ ନାଁ ଯିବ ଏବଂ ତାହା ଏଆଇସିସି ଲେଭେଲରେ ତାକୁ ଚୂଡ଼ାନ୍ତ କରାଯିବ। ଏକଥା ସ୍ପଷ୍ଟ ହେଉଛି ଏଇ ଯେଉଁ ଦେଖିଲେ ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମ। କିନ୍ତୁ ଯେଉଁ କଥା ଗୁଡ଼ିକ ଆପଣ ଆଲୋଚନା ଭିତରକୁ ଆଣିଲେ ଯେ 2004ରୁ ଲଗାତାର ଭାବରେ 2024 ପର୍ଯ୍ୟନ୍ତ କଂଗ୍ରେସର ଭୋଟ ସେୟାର ଖସି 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 ଆସୁଛି।
ଖସୁଛି।
ଏଇଟା ଆମ ପାଇଁ ଗୋଟେ ଚିନ୍ତାର କାରଣ ଆକ୍ଚୁଆଲି, ଯେ କାହିଁକି ଏମିତି ଖସି ଖସି ଆସୁଛି, ଯେତେବେଳେ ଲୋକମାନେ ଏକ ବିକଳ୍ପ ଚାହୁଁଛନ୍ତି ଓଡ଼ିଶାରେ। ଆଜି ଦିନରେ ଦେଖିବେ ଯଦି ଆପଣ, ସମସ୍ତଙ୍କ ମୁହଁରେ ଆସୁଛି ଗୋଟେ କଥା, 2029 ହେଉଛି କଂଗ୍ରେସର। ଏଇ ଯେଉଁ କଥାଟା ଆସୁଛି କାହିଁକି, ୱାଇ? ଏଇଥିପାଇଁ ଆସୁଛି ଯେ ଲୋକ କଂଗ୍ରେସକୁ ଗୋଟେ ବିକଳ୍ପ ଭାବରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ କଥା ଗୁଡ଼ିକ ଆପଣ ଅନ୍ୟ କଥା ବିଲକ୍ଷଣ ଗୁଡ଼ିକ କହିଲେ ଆପଣ,
ଯେ ଅଲଗା ଅଲଗା ଆସିବା, ଶକ୍ତି ପ୍ରଦର୍ଶନ କରିବା।
ଅଲଗା ଅଲଗା ଆସିବା, ଏବଂ ଯିଏ ଥରେ ହେଇଗଲା, ପୁଣି ଯାଇକି ଦିଲ୍ଲୀରେ ଲବି ଆରମ୍ଭ ହୋଇଯିବ, ତାକୁ କେମିତି ତଳକୁ ଖସେଇବେ। ଏଇ ଯେଉଁ କଥା ଗୁଡ଼ିକ କହିଲେ ଆପଣ ବିଲକ୍ଷଣ, ମୁଁ ନିଶ୍ଚିତ ଭାବରେ କହିବି, ସ୍ପୋକ୍ସମ୍ୟାନ୍ ହିସାବରେ ମଧ୍ୟ କହିପାରିବି ଯେ ଏଇ ଯେଉଁ କଥା ଗୁଡ଼ିକ ଘଟିଲା, ଆମ ଘଟୁଛି ଆମ ଦଳ ଭିତରେ, ତାହା ନିଶ୍ଚିତ ଭାବରେ ଆମର ଏଇ ଭୋଟ ସେୟାରକୁ କମେଇ କମେଇ ଆସୁଛି। କିନ୍ତୁ ଏବେ ଗୋଟେ ସମୟ ଆମ ପାଖରେ ଆସି ପହଞ୍ଚିଛି, ଏଇ ଯେଉଁ କଥା ଆପଣ କହୁଥିଲେ, କାହାକୁ କେମିତି ଭାବୁଛନ୍ତି ଆପଣ, କିଏ ପିସିସି ସଭାପତି ହେବା ଦରକାର, କେମିତି ହେବା ଦରକାର, ତ ଆମେ ଆଲୋଚନା କରୁଥିଲୁ, ମୁଁ ବି ଯାଇଥିଲି, ଆଲୋଚନା କରୁଥିଲି ଯେ ପ୍ରଥମ କଥା ହେଉଛି ଯେ ସେମିତି ଗୋଟେ ଲୋକ ହେବେ ଯିଏ ଗୋଟେ ପାନ୍ ଓଡ଼ିଶା ଚେହେରା ଗୋଟେ ହେଇଥିବା ଦରକାର, ପାନ୍ ଓଡ଼ିଶା ଚେହେରା।
ହବା ଉଚିତ। କେମିତି ଲୋକ? ହେଇଥିବା ଦରକାର।
ଦ୍ୱିତୀୟ କଥା ହେଉଛି ତାଙ୍କର କମିଟମେଣ୍ଟ ଥିବା ଦରକାର, ଯେଉଁ କଂଗ୍ରେସର ଯେଉଁ ରାଜନୀତି, ସେ ରାଜନୀତି ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଥିବା ଦରକାର। ନମ୍ବର 3 ହେଉଛି ଯେ ସିଏ ମଧ୍ୟ ଗୋଟେ ବିଭିନ୍ନ ଦଳର ବିଭିନ୍ନ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନଙ୍କୁ ଏକାଠି କରିକି ସାଙ୍ଗରେ ନେଇ ଚାଲିବାର ତାଙ୍କ ପାଖରେ ଗୋଟେ ମାନସିକତା ଏବଂ କାପାସିଟି ରହିବା ଦରକାର। ଏବଂ ଫୋର୍ଥ ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ବିଜେପି ବିରୋଧୀ ଶକ୍ତି, ଆପଣ ଯଦି ଦେଖିବେ, ଖାଲି ରାଜନୀତି ଭିତରେ ନୁହନ୍ତି, ରାଜନୀତି ବାହାରେ ମଧ୍ୟ ସାମାଜିକ ସ୍ତରରେ, ଅନ୍ୟାନ୍ୟ ସ୍ତରରେ ବହୁ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଇଭଳି ଗୋଟେ ଦଳ ଯିଏ କେନ୍ଦ୍ରରେ ଅଛି, ଓଡ଼ିଶାରେ ଅଛି, ଇଏ ୟାକୁ ପରାଜିତ କରାଯିବା ଦରକାର ଏବଂ ବିକଳ୍ପ ସୃଷ୍ଟି ହେବା ଦରକାର ଓଡ଼ିଶାରେ, ଯେଉଁମାନେ ଚାହୁଁଛନ୍ତି ତାକୁ। ଏବଂ ଏପରି ଗୋଷ୍ଠୀ ମଧ୍ୟ ଓଡ଼ିଶାରେ ଅଛନ୍ତି ଯେଉଁମାନେ
କିନ୍ତୁ ସୁଦର୍ଶନ ଦାସ, ସ୍କୋପ ତ 14ରେ ଥିଲା, 19ରେ ଥିଲା, 24ରେ ବି ଥିଲା। ଆଉ ସମସ୍ତେ ଗୋଟେ ବିକଳ୍ପ ଚାହୁଁଥିଲେ, କିନ୍ତୁ ବିଜେପି ସେ ବିକଳ୍ପଟିକୁ ନେଇକି ପଳେଇଲା।
ହଁ, ଆପଣ ଯଦି ଦେଖିବେ 2000 ଏଇ ଗତ ନିର୍ବାଚନରେ 24ରେ ଜଳ ଜଳ ହେଇକି ଦେଖାଯାଉଥିଲା ଯେ କଂଗ୍ରେସ ହୁଏତ ବିକଳ୍ପ ହେଇଯାଇପାରେ।
କିନ୍ତୁ 3% ଭୋଟ ଖସେଇ ଦେଲେ ଆପଣ।
3% ଭୋଟ ଖସିଗଲା ଗୋଟେ ଭୋଟ। ଏବଂ ଏହାର ଯେଉଁ କାରଣ ଯଦି ଦେଖିବେ, ଅନେକ କାରଣ ଅଛି, ତା ଭିତରୁ ଦୁଇ ତିନିଟା କାରଣ ମୁଁ କହିବି। ଗୋଟେ କାରଣ ହେଉଛି ବିଜେପି ଏବଂ ବିଜେଡି ଯେଉଁ ଧରଣର କଳା ଟଙ୍କାର ବ୍ୟବହାର କଲେ, ସେମାନେ ଯେଉଁଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା କଲେକ୍ସନ କଲେ, କେନ୍ you imagine ଗୋଟେ ରିଜନାଲ ପାର୍ଟି ବିଜେଡି?
କିନ୍ତୁ ସାର୍, ତା ଭିତରେ ବି 14 ଜଣ ବିଧାୟକ ଆସିଲେ, ଅଶୋକ ସାର୍ ବି ତା ଭିତରେ ଜିତିକି ଆସିଲେ।
ଆସିଲେ, ମୁଁ କହୁଛି ଆସିଲେ, କିନ୍ତୁ ଆପଣ ଦେଖନ୍ତୁ, ଆମେ କଂଗ୍ରେସ ଦଳ ଖର୍ଚ୍ଚ କରିପାରିଲା କି?
ଓକେ, ମୁଁ ସାର୍ ଫେରୁଛି। ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ମଧ୍ୟ ଦିନେ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। ମୋର ଏଇ କଥା ପ୍ରଶ୍ନ ରହିବ, ମୁଁ ଯୋଉ କଥା ପଚାରୁଥିଲି ଯେ ନା ଥୋପା ଯାଉଛି କି? ଯଦି ନା ପ୍ରକୃତରେ ଥୋପା ଯାଉନଥାନ୍ତା, କଂଗ୍ରେସର ପ୍ରକୃତରେ ଗୋଟେ ରିଏଲ କଂଗ୍ରେସ ମ୍ୟାନ୍ ଯଦି କ'ଣ ଚାହୁଁଛି ସେଇ ଜିନିଷଟି ପ୍ରକୃତରେ ଯଦି ହଉଥାନ୍ତା, ହୁଏତ କଂଗ୍ରେସ ଏତେ ସ୍କୋପ ଥାଇକି ଆଜି ଏଇ ଦଶାରେ ନଥାନ୍ତା।
ନିଶ୍ଚିତ ଭାବରେ ରାଜ୍ୟରେ କଂଗ୍ରେସର ଅବସ୍ଥା ଖରାପ ହେଇଛି, ଏଇଟା ତ କହିବାର କିଛି ନାହିଁ, ତଥ୍ୟ ବି ଅଛି, ଫ୍ୟାକ୍ଟସ ବି ଅଛି ଆଗରେ।
ନିଶ୍ଚିତ।
କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, କଂଗ୍ରେସ ଦଳ 2000 ମସିହାରେ ଏବଂ 2004ରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ କରିଥିଲେ, ସେତେବେଳେ ମଧ୍ୟ 33%, ତାପରେ 34% ମଧ୍ୟ 35% ଭୋଟ ପାଉଥିଲେ। ଯେଉଁଥିରେ କି ଯଦି ସେଇ ଭୋଟ ସେୟାର ସେ ରଖିଥାନ୍ତେ, ତାହେଲେ 2009ରେ ଆହୁରି ଅଧିକ ଆସନ ପାଇଥାନ୍ତେ, କାରଣ ଯେତେବେଳେ ତାଙ୍କ ଭିତରେ ମେଣ୍ଟ ଭାଙ୍ଗିଗଲା। କିନ୍ତୁ ତାହା ହେଲା ନାହିଁ, ଭୋଟ ହାର କମିଗଲା ଆହୁରି।
5%
ତାର କାରଣ ହେଉଛି ବଡ଼ ସ୍ପଷ୍ଟ। ସେପର୍ଯ୍ୟନ୍ତ କଂଗ୍ରେସର, ରାଜ୍ୟ କଂଗ୍ରେସର ନେତୃତ୍ୱ ମୋଟାମୋଟି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତରେ ଥିଲା। ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱକୁ ମୋଟାମୋଟି ଭାବରେ ଓଡ଼ିଶାର କଂଗ୍ରେସ ଲୋକ ଗ୍ରହଣ କରୁଥିଲେ। ଏ ଲୋକ ମଧ୍ୟରେ, କଂଗ୍ରେସ ଲୋକ ମଧ୍ୟରେ ବିଶ୍ୱାସ ଥିଲା ଯେ ଏଇ ନେତୃତ୍ୱ ବଳରେ ହେଇପାରିବ। ଯେତେବେଳେ ଜାନକୀ ପଟ୍ଟନାୟକ ନେତୃତ୍ୱରୁ ଚାଲିଗଲେ, କଂଗ୍ରେସର ଆଉ ବିକଳ୍ପ ନେତୃତ୍ୱ କଂଗ୍ରେସ ସୃଷ୍ଟି କରିପାରିଲା ନାହିଁ। ପ୍ରଥମେ ଦେଖନ୍ତୁ, ପୁଣି ଖସିଲା, ପୁଣି ମେଣ୍ଟ ଭିତରେ ପୁଣି ତା ପରବର୍ତ୍ତୀ ନିର୍ବାଚନରେ ମେଣ୍ଟ ଭାଙ୍ଗିକି ହେଲା, ତିନିଦଳିଆ ହେଲା, ସେଥିରେ ପୁଣି ଦଳର ଭୋଟ ହାର କମିଲା। କିନ୍ତୁ ତାପରେ ଯେତେବେଳେ ହେଲା, ତାର ପୁଣି ଭୋଟ ହାର କମିଲା। ତେଣୁ ଓଡ଼ିଶା କଂଗ୍ରେସ ଗୋଟେ ଭଲ ନେତୃତ୍ୱ ପାଇପାରିଲାନି, ଯିଏକି କଂଗ୍ରେସଟାକୁ ଏକଜୁଟ କରି ଆଗକୁ ନେଇପାରିବ। ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ଏଇ ଦୁର୍ଦ୍ଦଶା କଂଗ୍ରେସ ପାର୍ଟିର
କଂଗ୍ରେସ ମୁଖିଆଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ବି ଆସେ, ମ୍ୟାନେଜ କରୁଛନ୍ତି ଅନ୍ୟ ନେତା।
କେନ୍ଦ୍ରୀୟ କଂଗ୍ରେସ
କିଏ କହୁଥିଲା ବିଜେଡି ମ୍ୟାନେଜ କରୁଛି, କିଏ କହୁଛି ବିଜେପି ମ୍ୟାନେଜ କରୁଛି, ଏମିତି ବି ଅଭିଯୋଗ ଆସିଛି ତଳ ଦିନରେ ପିସି ସଭାପତି ମାନଙ୍କ ନାଁରେ।
କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ପରେ ତ ଏ ଅଭିଯୋଗ କିଏ କରୁଥିଲେ କି?
ନିଶ୍ଚିତ କେହି ନୁହେଁ।
କରୁନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାବିଲେ ଯେ କଂଗ୍ରେସ ଦଳ ମ୍ୟାନେଜ ହେଇପାରିବ, ସେତେବେଳକୁ ଏ କଥା ଆସୁଛି। କଥା ହେଉଛି, ଯେତେବେଳେ ଦଳର ଶକ୍ତି କମିଗଲା, କମିବା ଆରମ୍ଭ କଲା, ଆ ଭିତରେ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ, ଆପଣ ଯେମିତି କହିଲେ, ଦିଲ୍ଲୀରୁ ରିସାଇଡ୍ କରିକି ସେ ଆ ଭିତରେ ବରାବର ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ଏଠି ଯେମିତି ଶରତ ପଟ୍ଟନାୟକ ତ ଦୁଇଥର ପ୍ରେସିଡେଣ୍ଟ ହେଲେ, ଜୟଦେବ ଜେନାଙ୍କୁ ମଧ୍ୟ ଦୁଇଥର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆହେଇଛି, ନିରଞ୍ଜନ ପଟ୍ଟନାୟକଙ୍କୁ ଦୁଇଥର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆହେଇଛି, ପ୍ରସାଦ ହରିଚନ୍ଦନଙ୍କୁ ଥରେ ସଭାପତି ଦାୟିତ୍ୱ ଦିଆହେଇଛି। କିନ୍ତୁ ଏ ସମସ୍ତ ନେତୃତ୍ୱ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଦଳର ଶକ୍ତି କମିଲା।
ଓକେ, ତାପରେ ବି ଏମାନଙ୍କର ନାଁ ଅଛି, ଏମାନେ ଟେଷ୍ଟେଡ ମଧ୍ୟ, କିନ୍ତୁ ନୂଆ ନାଁ ଆସିବ ନା ପୁଣି ଥରେ ଗୋଟେ ନାଁ ରିପିଟ୍ ହବ କି, ଏମିତି କିଛି ଚର୍ଚ୍ଚା ମଧ୍ୟ ଆରି ଭିତରେ ରହିଛି।
ପଇସା ତ ଗୋଟେ କିନ୍ତୁ ଅସଲ କଥା ହଉଛି, ଦଳକୁ ଏକଜୁଟ ରଖିବା ପାଇଁ
ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ଗୋଟେ ୱେବ୍ ଭିତରେ ଜିତିକି ଆସିଛନ୍ତି ଏବଂ ଆପଣ ଜିତିବାର ଯୋଉ ଫଣ୍ଡା ଗୁଡ଼ିକ ଆପଣ କାହିଁକି ବତେଇ ଦଉନାହାନ୍ତି ଆପଣଙ୍କ ଦଳକୁ? ସେମାନେ ମଧ୍ୟ ସେଇ ଫଣ୍ଡା ଆପଣାନ୍ତେ, ସେଇ ନେତୃତ୍ୱ ତିଆରି ହୁଅନ୍ତା ଆଉ ଆପଣମାନେ ଆସନ୍ତେ, ଇଏ ତ ସହଜ କଥା ହେଇଯିବ।
1987 ମସିହାରୁ 2024 ମସିହା ଗୋଟେ ଲମ୍ବା ଦୂରତ୍ୱ ରହିଛି ଏବଂ ତାରି ମଧ୍ୟରେ ଆମେ ସଂଗ୍ରାମ କରି କରି ଖୁବ୍ ନିକଟରୁ ଦେଖିଛୁ ଦଳର ବିପର୍ଯ୍ୟୟ, ଦଳର ସୁଦିନ ବି ମଧ୍ୟ ଆମେ ଦେଖିଛୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ବି ଆମେ ଅନୁଭବ କରିଛୁ। ସେତେବେଳେ ମୁଁ ଛାତ୍ର ନେତା ଥିଲି ଏବଂ ସେଥିରୁ ସଂଗ୍ରାମ କରି କରି ପୌରପାଳିକାର ଅଧ୍ୟକ୍ଷ ହେଇ ଆଜି ଆସି ବିଧାୟକ ହେଇପାରିଛି। କିନ୍ତୁ ମୁଁ ଜାଣିଛି ଯେ ଯେ ଦେଶ ଯାଇ ସେ ଫଳ ଖାଇ। ମୋ ଅଞ୍ଚଳରେ କ'ଣ ସମସ୍ୟା ଅଛି, ତାକୁ ମୁଦ୍ଦା କରି ଆମେ ଯେତେବେଳେ ଲଢ଼ୁଛୁ, ଲୋକମାନେ ଆମକୁ ଭରସା କରୁଛନ୍ତି ଏବଂ ଆମେ ତାଙ୍କୁ ତାଙ୍କର ଆସ୍ଥାଭାଜନ ହେଇପାରୁଛୁ।
ଏଇ ତ ଇଲେକ୍ଟ୍ରାଲ ପଲିଟିକ୍ସର ଖେଳ, ଏଇ ତ ଗ୍ରାମାର, ଆଉ କ'ଣ ବହୁତ କିଛି ଗ୍ରାମାର ଅଛି କି ଆ ଭିତରେ?
ନିଶ୍ଚିତ। ଆପଣ ଯେଉଁଟା କହୁଛନ୍ତି, ମୁଁ ଆପଣଙ୍କ କଥାରେ 100% ଏକମତ। କିନ୍ତୁ କହିବାର କଥା ଅଛି ଯେ ମୋ ଅଞ୍ଚଳର ସମସ୍ୟା ଅନ୍ୟ ଅଞ୍ଚଳରେ ନାହିଁ। ତେଣୁ ଅନ୍ୟ ଅଞ୍ଚଳରେ କ'ଣ ଆମେ ନେଲେ, ଷ୍ଟ୍ରାଟେଜି ନେଲେ ଆମେ ଜିତିପାରିବା, ସେ ବାବଦରେ ଗୋଟେ ତର୍ଜମା ଏବଂ ଆଲୋଚନା ହେବା ଦରକାର। ଯେଉଁଟା ଭାଇ ସୁଦର୍ଶନ ବାବୁ କହୁଥିଲେ ଯେ ଅଭିଜ୍ଞ ସମ୍ପନ୍ନ ଲୋକ ଏବଂ ଯିଏ ସମସ୍ତଙ୍କୁ ନେଇ କାମ କରିପାରିବ, ସେଭଳି ବ୍ୟକ୍ତିତ୍ୱ ଚେହେରା ନେଇ ଆମେ ଯଦି କାମ କରିବା ଏବଂ କିଏ ପିସିସି ସଭାପତି ହେବ ସେ କଥାକୁ ଆମେ ଗୁରୁତ୍ୱ ନ ଦେଇ ଆମେ କିପରି ସରକାର କରି କିଏ ମୁଖ୍ୟମନ୍ତ୍ରୀ ହେବ ଯଦି ଚିନ୍ତା କରିପାରିବା, ତେବେ ନିଶ୍ଚିତ କଂଗ୍ରେସ ଆଗକୁ ଯିବ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସରେ ଏମିତି ଗୋଟେ ଲୋକ ଅଛି ଯେ ସମସ୍ତଙ୍କୁ ନେଇକି ଚାଲିପାରିବ? ସମସ୍ତେ ଜଣେ ଜଣେ ନେତା ଯେତେବେଳେ ବିବେଚନା କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ପାରାଲାଲ ଲିଡର ଭାବରେ ନିଜକୁ ବିବେଚନା କରୁଛନ୍ତି, ଆପଣଙ୍କୁ ଲାଗେ ଏମିତି ସମ୍ଭବ ହେଇପାରିବ କଂଗ୍ରେସରେ?
ନିଶ୍ଚିତ ହେବ ଆଜ୍ଞା। ସମୟ ଥିଲା, କଂଗ୍ରେସ ଯେତିକି ଦିନ ଶାସନ ଦେଇଛି ଓଡ଼ିଶାକୁ, ସେଭଳି ଶାସନ କେହି ବି ଦେଇପାରିନାହାନ୍ତି। ସେଟା ହେଉଛି ସୁଶାସନ ଥିଲା। ସେତେବେଳେ ଇଏ ଆପଣଙ୍କର ଆଡ଼ଭର୍ଟାଇଜର ଯୁଗ ନଥିଲା, ଆଉ କେଉଁଠି ଛାପା ମରାଯାଉନଥିଲା, ଯେ କେଉଁଠି କାହାର ଫଟୋ ଲାଗୁନଥିଲା। କିନ୍ତୁ ଏବେ ଯେଉଁ ଗୋଟେ ମିଥ୍ୟା ଆରୋପ ପ୍ରତ୍ୟାରୋପ ଏବଂ ଯେଉଁ ମାନସିକତାରେ ହୀନ ରାଜନୀତି ଚାଲିଛି, ଆପଣ ଦେଖୁନାହାନ୍ତି, ଗୋଟେ ଆମ୍ବ ଟାକୁଆ ଖାଇ ଯେଉଁ ଗୋଟେ ନ୍ୟୁଜ୍ ମାର୍କେଟକୁ ଆସିଛି, ସରକାର ବର୍ତ୍ତମାନ କହୁଛନ୍ତି ନା ତାଙ୍କୁ ହେପାଟାଇଟିସ୍।
ଠିକ ଅଛି, କିନ୍ତୁ ଏ ସବୁ ପ୍ରସଙ୍ଗ ଉଠେଇବା ଆଉ ଲୋକ ଚର୍ଚ୍ଚା କଲା ଭଳିଆ ନେତାଟି କିଏ ହବ ଯେ ପ୍ରକୃତରେ ତାକୁ କଂଗ୍ରେସ ବି ଗ୍ରହଣ କରୁଥିବ, ଓଡ଼ିଶା ଗ୍ରହଣ କରୁଥିବ, ପ୍ୟାନ୍ ଓଡ଼ିଶା? ଜଣେ ଜଣେ ନେତା ଅଛନ୍ତି, ଆପଣ ଆମେ ତାରାପ୍ରସାଦ ବାହିନୀପତିକି ଦେଖିଲୁ, ସିଏ ଗୋଟେ ତାଙ୍କ ସେ ରିଜନରେ ସୀମିତ ହେଇଯାଉଛନ୍ତି। କିଛି କିଛି ନେତା ଗୋଟେ ଗୋଟେ ରିଜନରେ ସୀମିତ ହେଉଛନ୍ତି, କିନ୍ତୁ 314 ବ୍ଲକର ଭୂଗୋଳ ବ୍ୟାକରଣ ସବୁ ଜାଣିଥିବା ନେତାଟି କିଏ ପ୍ରକୃତରେ କଂଗ୍ରେସରେ?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ଖାଲି କହିବି। ଆପଣମାନେ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ପ୍ରଥମେ ଦାୟିତ୍ୱ ନେଲେ, ବହୁତ ସିନିୟର ଲିଡର ମାନେ ଦଳ ଛାଡ଼ି ପଳାଇଲେ। କିନ୍ତୁ ଆଜି ଦିନରେ ଦେଖନ୍ତୁ, ରାହୁଲ ଗାନ୍ଧୀ ନିଜକୁ ପ୍ରସ୍ତୁତ କରିବା ପାଇଁ ଭାରତ ଯୋଡ଼ ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନେଇ ତାଙ୍କୁ ବି ପାର୍ଲିଆମେଣ୍ଟରେ ସମାଲୋଚିତ ହେବାକୁ ପଡ଼ିଛି, କିନ୍ତୁ ସେଥିରେ ସେ ଭାଙ୍ଗି ପଡ଼ିନାହାନ୍ତି। ଗାନ୍ଧୀ ପରିବାରର ହେଉଛି ଏଇଟା ଦମ୍ଭତା। ସେମାନେ ତ୍ୟାଗ କରିଛନ୍ତି, ସେମାନେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁ, କିନ୍ତୁ ସେମାନେ ସ୍ୱାର୍ଥ ପାଇଁ କେବେ ନିଜକୁ ବାଜି ଲଗେଇ ନାହାନ୍ତି। ତେଣୁ ମୋର କହିବା କଥା, ଆପଣମାନେ ଦେଖନ୍ତୁ, ଯେଉଁ ପରିବାର ଆଜି ଦିଗ୍ଦର୍ଶନ ଦେଉଛନ୍ତି ଦଳକୁ ବା ଯେଉଁ ଟିମ୍ ଆଜି କଂଗ୍ରେସ ଦଳକୁ ପରିଚାଳନା କରୁଛନ୍ତି, ନିଶ୍ଚିତ ଭାବେ ଯେକୌଣସି ନେତାକୁ ସେମାନେ ତିଆରି କରିବେ ବା ଯେଉଁମାନେ ଅଛନ୍ତି ଆଜି ଆମ ସାଙ୍ଗରେ, ସେମାନେ ଯଦି ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆମ ସାଙ୍ଗରେ ରହି ସମସ୍ତେ କାମ କରିବାର ସୁଯୋଗ ସୃଷ୍ଟି କରିବେ, ଆଉ ଯିଏ ପିସିସି ସଭାପତି ହେଉନା କାହିଁ, ଯଦି ଆମେ ସମସ୍ତେ ମିଳେଇ ହାତ ମିଳେଇ ସମସ୍ତେ ମିଳିମିଶି କାମ କରିବା, ନିଶ୍ଚିତ କଂଗ୍ରେସ ସରକାର କରିବ।
ସୁଦର୍ଶନ ଦାସ, ଆପଣ କଂଗ୍ରେସର ଲୋକ, ଆପଣ ଛାତିରେ ହାତ ରଖି କହିପାରିବେ ଯେ ଆଗାମୀ ସମୟରେ ଯେଉଁ ଲୋକଟି ହବ ତା ବିରୋଧରେ ଦିଲ୍ଲୀ ଦୌଡ଼ ହବନି? ଏମିତି ଗୋଟେ ଆଶ୍ୱାସନା ପ୍ରଥମେ ନିଜକୁ କଂଗ୍ରେସ ମ୍ୟାନ ହିସାବରେ ଆପଣ ଦେଇପାରିବେ କି?
ବାସ୍ତବ କଥା ହେଉଛି, ମୁଁ ଦେଇପାରିବିନି।
ଦେଇପାରିବେନି, ତାହେଲେ କଂଗ୍ରେସ ଆଗକୁ ଯାଇପାରିବନି।
ଜଷ୍ଟ ମୁଁ ପୁଣି କହୁଛି, ପୁଣି ଏ ଯେଉଁ କଥା ଯେ ଜଣେ ନେତୃତ୍ୱ ନେଲା ପରେ ତା ବିରୁଦ୍ଧରେ ସ୍ୱର ଉଠିବ ନାହିଁ, ଏଭଳି କଥା କହିବାଟା ମୁଁ ହେଉଛି ବୋକାମି। କାହିଁକି ନା ଯେକୌଣସି ଦଳ ଦେଖନ୍ତୁ ଆପଣ, ବିଜେଡ଼ିକୁ ଛାଡ଼ି ଦିଅନ୍ତୁ, ବିଜେଡ଼ି ରିଜନାଲ ପାର୍ଟି, ଜଣେ ଲୋକ ସର୍ବେସର୍ବା, ଛାଡ଼ି ଦିଅନ୍ତୁ ସେଟା। କିନ୍ତୁ ନ୍ୟାସନାଲ ପଲିଟିକାଲ ପାର୍ଟିରେ ଆଜି ଦିନରେ ଓଡ଼ିଶା ବିଜେପି ଭିତରେ କ'ଣ ଗ୍ରୁପିଜିମ୍ ନାହିଁ?
ଅଛି, କିନ୍ତୁ ବିଷୋଦ୍ଗାରଟି କେମିତି ହେଉଛି?
ମୁଁ ସେଇ ପଟକୁ ଆସୁଛି। ମୁଁ କହିବା କଥା ହେଉଛି ଅବିନାଶ, ଯେ ଠିକ୍ ଅଛି, ଆମ ଦଳ ଭିତରେ ଯେଉଁ ଗ୍ରୁପିଜିମଟା ବେଳେବେଳେ ଅତ୍ୟନ୍ତ ବିକଟାଳ ରୂପ ନେଇଯାଉଛି, ଯାହା କହୁଛନ୍ତି ଆପଣ, ଲୋକ ବି ସେୟା ଭାବୁଛନ୍ତି, ଲୋକ ବି ସେଟା ମାନେ ଦେଖୁଛନ୍ତି ଲୋକମାନେ ବି, ସେଥିରେ ମୁଁ ଦ୍ୱିମତ ନୁହଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ପ୍ରତ୍ୟେକଟି ଦଳରେ ଯେଉଁ ମତଭେଦ ଥାଏ, ଯେଉଁ ଗ୍ରୁପିଜିମ୍ ଥାଏ, ତାକୁ ଓଭରକମ୍ କରିକି ଆଗକୁ ବଢ଼ିବା ଇଏ ଗୋଟେ କୌଶଳ। ଏବଂ ସେ କୌଶଳଟା ଜଣେ ବ୍ୟକ୍ତି ଉପରେ, ଯେମିତି ଆପଣ କହୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ 30-34% ଭୋଟ ଆମେ କମାଣ୍ଡ କରୁଥିଲୁ ଓଡ଼ିଶାରେ। ଏବଂ ତାଙ୍କର ନେତୃତ୍ୱର ସେମିତି ଯାଦୁକରୀ ଇଏ ଥିଲା, ପ୍ରଭାବ ଥିଲା, ଯାହାଫଳରେ ସେ କରିପାରୁଥିଲେ। ଏବେ ସେଇଭଳି ଜଣେ ନେତା ଅଛନ୍ତି କି, ବା ତାଙ୍କୁ ବାଛି ପାରିବା କି, ବା ତାଙ୍କ ନେତୃତ୍ୱ ନେଇକି ଆମେ ଯାଇପାରିବା କି, ସୋ that ଆମର ଭୋଟ ପରସେଣ୍ଟେଜଟାକୁ ଆମେ ବଢ଼େଇ ପାରିବା।
କିନ୍ତୁ କିଛି ବି ଇମ୍ପସିବଲ ନୁହେଁ, ଯୋଉଠି ରେବନ ରେଡ୍ଡି ଭଳି ଲୋକ ତିଆରି ହେଇପାରୁଛନ୍ତି, ଡିକେ ଶିବକୁମାର ହେଇପାରୁଛନ୍ତି, ତାହେଲେ ଓଡ଼ିଶାରେ କ'ଣ ଇମ୍ପସିବଲ?
ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଥିଲି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ପରିସ୍ଥିତି ଏଭଳି ଭାବରେ ଉଭା ହୁଏ ଯାହାକୁ ଆଧାର କରିକି ଗୋଟେ ଦଳ ମଧ୍ୟ କ୍ଷମତାକୁ ଆସିପାରେ। ଆମର ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ଯେଉଁ ପ୍ରଶ୍ନଟା ଆପଣ କରୁଛନ୍ତି ଆମକୁ ବା ଅନ୍ୟମାନଙ୍କୁ କରୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଉପରକୁ କେମିତି ଉଠିବ ଏବଂ ନେତୃତ୍ୱ କାହା ହାତରେ ରହିବ ଏବଂ ସେ ନେତୃତ୍ୱ ବିରୁଦ୍ଧରେ ପୁଣି ସ୍ୱର ଉଠିବ କି ନାହିଁ, ଏଇ ଯେଉଁ କଥା ଆପଣ ପ୍ରଶ୍ନ ଆମ ମତେ କରୁଛନ୍ତି, ମୋର ସ୍ପଷ୍ଟ ମତ ହେଉଛି ଯେ ଯେତେବେଳେ ଓଡ଼ିଶା କଂଗ୍ରେସ AICC ନିର୍ଦ୍ଦିଷ୍ଟ ଭାବରେ ନେତୃତ୍ୱ ଠିକ୍ କରିବ ଏବଂ ଠିକ୍ କରିସାରିଲା ପରେ ଯେତେବେଳେ ନେତୃତ୍ୱ ବୁଝିବ ଯେ ମୁଁ ନେତୃତ୍ୱ ହିସାବରେ ମୋ ଦାୟିତ୍ୱଟା କ'ଣ, ଲୋକଙ୍କ ଇସ୍ୟୁକୁ ଯେତେବେଳେ ଉପରକୁ ଉଠେଇବ ଏବଂ ତାକୁ ନେଇକି ଯେତେବେଳେ କାମ କରିବ, ମୁଁ ଭାବୁଛି ଏଇ ଯେଉଁ ଡିଫରେନ୍ସେସ୍ ଗୁଡ଼ା ଗ୍ରାଜୁଆଲି ମାନେ ତାକୁ ମେଲ୍ଟେଡ୍ ଆଉଟ୍ ହେଇଯିବ, ମେଲ୍ଟ କରିଯିବ। ସେଇ ଯେଉଁ କଥାଟା, ସେଇ ଯେଉଁ ଟ୍ରିକି ଜିନିଷଟା ଯେ କେତେ ବାଟ ଯାଇପାରିବ, ମାନେ କି ଯେଉଁ ଇସ୍ୟୁକୁ ନେଇକି, ଲୋକଙ୍କର ଇସ୍ୟୁକୁ ନେଇକି, ଲୋକମାନଙ୍କର ଆଶା, ବିଶ୍ୱାସ, ସ୍ୱପ୍ନ, ୟାକୁ ନେଇକି କେତେ ବାଟ ଗୋଟେ ନେତା ଯାଇପାରିବ, ଯାହାଫଳରେ କି ପଛରେ ଯେଉଁମାନେ ଗୋଡ଼ ଟାଣୁଥିବେ, ଯେଉଁମାନେ, ସେମାନେ ଲାଷ୍ଟରେ ସେମାନେ ସାଥ ଦେବେ। ଯେମିତି କୁହାଯାଏ ଯେ ମଇଁଷି ଶିଙ୍ଗ ଫଟା
ଜୋଜିଲା ବେଳକୁ ଜୋଟା।
ସେଇଭଳି ଗୋଟେ ଯେଉଁ କ୍ରିଟିକାଲ ଯେଉଁ ସିଚୁଏସନ୍ ବା କ୍ରିଟିକାଲ ଯେଉଁ management in politics, that is required.
ବର୍ତ୍ତମାନ ସମୟରେ ପ୍ରସଙ୍ଗ ହେଉଛି ଯେ ଆମେ ଶକ୍ତି ପ୍ରଦର୍ଶନ କରିବା ନା ଶକ୍ତି ସଞ୍ଚୟ କରିବା ଏକ ହେଇକି। ଶ୍ରୀଯୁକ୍ତ ରବି ଦାସ, ଆପଣ ଅନେକ ନାଁ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟ ପାଇଁ, କଂଗ୍ରେସ ପାଇଁ କୋଉ ଜିନିଷଟି ପ୍ରକୃତରେ ଟନିକ୍ ହବ ବା ଭିଟାମିନ୍ ହବ, ଯାହା ବି ଆପଣ କହିପାରନ୍ତି, କୋଉ ଭଳି ଲୋକଟି ଦରକାର ପ୍ରକୃତରେ?
ନାଇଁ, ଏ ମୁଁ ଭାବୁଛି କଂଗ୍ରେସ ଏଇ ଯେଉଁ ପନ୍ଥା ବର୍ତ୍ତମାନ ନେଇଛି ଠିକ୍, ବା ଲୋକ ଆସିକି ଲୋକ କର୍ମୀମାନଙ୍କର ମତ ନେଇକି ଗୋଟେ ସ୍ଥିର କରିବାରେ ଆଗରୁ ଏଇଟା ହେଉନଥିଲା, ଏଇଟା ଭଲ ପନ୍ଥା, କିଛି ଭୁଲ କଥା ନାହିଁ। କିନ୍ତୁ କଥା ହେଉଛି ମୁଁ ଯେତେ କହିଲି ଆଗରୁ ହେଇଯାଇଛନ୍ତି, ବର୍ତ୍ତମାନ ଏଣ୍ଟାୟାର ଜିନିଷ ମୁଁ ଭାବୁଛି 3-4 ଜଣଙ୍କ ନାଁ ଭିତରେ ରହିଛି। ସେ 3-4 ଜଣଙ୍କ ଭିତରୁ ଜଣେ କିଏ ହେବ ଯେଉଁମାନେ ଆଗରୁ ହେଇନାହାନ୍ତି ଦାୟିତ୍ୱ ନେଇପାରିବେ। କିନ୍ତୁ କଥା ହେଉଛି ଯିଏ ବି ଦାୟିତ୍ୱ ନେଉ, AICC ଯେଉଁମାନଙ୍କୁ ଦାୟିତ୍ୱ ଯାହାକୁ ଦେବେ ସେ ନାଁ ଗୁଡ଼ିକ ହେଲା ଯେମିତି ମହମ୍ମଦ ମୁକିମ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ ବା ଶ୍ରୀକାନ୍ତ ଜେନା ହୁଅନ୍ତୁ, ଯାହାଙ୍କୁ ଦାୟିତ୍ୱ ଦେବେ ଏଇ ମତ ଗଲା ପରେ ସେମାନଙ୍କୁ ଗୋଟିଏ ନେବା କଥା ଯେ ରାଜ୍ୟର ସ୍ଥିତି କ'ଣ ଏବଂ ତାଙ୍କ ପାଖରେ କ'ଣ ଆକ୍ସନ୍ ପ୍ଲାନ୍ ଅଛି, କେଉଁ ବାଟରେ ସେ ଯାହା କହୁଛନ୍ତି ସମସ୍ତଙ୍କୁ ନେଇ କାର୍ଯ୍ୟ କରିପାରିବେ, ସେମାନଙ୍କ ପାଖରେ କ'ଣ ଆକ୍ସନ୍ ପ୍ଲାନ୍ ଅଛି, ସେମାନେ ଲିଖିତ ଭାବରେ ରିଟର୍ନ AICC କି ଦେବା ଦରକାର। ଏଇଆ ହେଲେ ଆମେ ଏଇ ଯୋଜନାରେ ଯିବୁ ଆଉ ଏଇପରି କରିପାରିବୁ।
ସାର୍, ଗୋଟେ ନୂଆ ଫେସ୍ ଆସିବା ଦରକାର କି? ଅନେକ ଫେସ୍ ତ ଟେଷ୍ଟେଡ ହେଇଗଲେଣି ଆ ଭିତରେ, କିନ୍ତୁ ନୂଆ ଫେସ୍ ଦରକାର କି ବର୍ତ୍ତମାନ କଂଗ୍ରେସ ପାଇଁ, ସଞ୍ଜୀବନୀ ପାଇଁ?
ମୁଁ କହିଲି ପରା, ଯୋଉମାନେ ପୁରୁଣା ହେଇଛନ୍ତି ଛାଡ଼ି ଦିଅନ୍ତୁ, ଏଇ 3 ଜଣ ହେଇନାହାନ୍ତି, ଆଙ୍କ ଭିତରୁ ଯଦି କାହାକୁ ଆପଣ କରିବେ, ଇଚ୍ ୱାନ୍ ଅଫ୍ ଦେମ୍ ପାରିବେ। କିନ୍ତୁ ତା ପୂର୍ବରୁ ଯୋଉ ପରିମାଣରେ AICC ଚାହୁଁଛି, ଯୋଉ ପରିମାଣରେ ଓଡ଼ିଶାର କଂଗ୍ରେସର ସ୍ଥିତି ଯୋଉଠି ପହଞ୍ଚି, ତା ପାଖରେ ଆଙ୍କ ପାଖରେ କ'ଣ ଯୋଜନା ଅଛି, ଓଡ଼ିଶାର ସ୍ଥିତି କ'ଣ, ଆକୁ ଆଗକୁ ନେବା ପାଇଁ ତାଙ୍କ ପାଖରେ କ'ଣ ଅଛି ଆସନ୍ତା ବର୍ଷ ପାଇଁ, 2 ବର୍ଷ ପାଇଁ, ତାର ଗୋଟେ ଲିଖିତ ଭାବରେ ସେମାନେ ଦେବେ। This is the action plan, ଆମେ ଯିବୁ ଏବଂ ଆକୁ କରିବା ପାଇଁ ଆମ ପାଖରେ ଏଇଆ ଏଇଆ ସରଞ୍ଜାମ ଅଛି ବା ଏଇଆ ଆମେ ବ୍ୟବସ୍ଥା କରିପାରିବୁ। ଏକଥା AICC convince ହେବା ଦରକାର, ତାହେଲେ ଯାଇ ଦାୟିତ୍ୱ ଦେବା ଦରକାର। କାରଣ ଯାହାକୁ ଯେମିତି ବାହାରିବା ପୁଣି କିଛି ଦିନ ପରେ ଆଉ ଜଣଙ୍କୁ କରିଦେବା, ସେ ଧନ୍ଦା କରିବା ଉଚିତ ନୁହଁ। ଯାହାକୁ କରିବେ ଭାବିଚିନ୍ତି କରିବା ଉଚିତ। ଅତି କମରେ 2027 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସେ ଦାୟିତ୍ୱ ରହିବା ଦରକାର ଏବଂ ତା ପୂର୍ବରୁ ତାଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ନେବା ଦରକାର ତାଙ୍କ ପାଖରେ ଆକ୍ସନ୍ ପ୍ଲାନ୍ କ'ଣ ଅଛି, ଯାହା ସୁଦର୍ଶନ ବାବୁ କହୁଥିଲେ, ଅଶୋକ ଦାସ ବି କହୁଥିଲେ, ସମସ୍ତଙ୍କୁ ନେବା ପାଇଁକା ଓଡ଼ିଶାର ସ୍ଥିତି କ'ଣ, ସାମାଜିକ ସ୍ଥିତି କ'ଣ, ଯେଉଁ ସାମାଜିକ ନ୍ୟାୟ କଥା କଂଗ୍ରେସ ଦଳ କହୁଛି, ତାକୁ ନେଇକି କେଉଁ ଦଳ କେଉଁ ନେତା କିପରି ଯାଇପାରିବେ, ତାକୁ ଭାବରେ ଲିଖିତ ଭାବରେ ତାଙ୍କର ଗୋଟିଏ ପେପର ଭାବରେ ସେମାନେ AICC submit କରିବା ଉଚିତ ଏବଂ ଯାହା ପେପର ମୋଷ୍ଟ କନଭିନ୍ସିଂ ହେବ, ଆଟ୍ରାକ୍ଟିଭ ହେବ, ତାକୁ ହିଁ ଦାୟିତ୍ୱ ଦେବା ଦରକାର।
ଓକେ, ଇଏ ବଢ଼ିଆ କଥାଟା ଆପଣ କହିଲେ ଯେତେ ଅଶୋକ ଦାସ ଇଏ ପୁରା ୱେବ୍ ଭିତରେ ଏବଂ ଜଣାପଡ଼ୁଥିଲା ବାଇପୋଲାର ଲଢ଼େଇ ହେଉଛି, ତା ଭିତରେ ଯଦି ଜିତି ପାରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାଇଁ ସମ୍ଭବ, ପସିବଲ, କିନ୍ତୁ କଂଗ୍ରେସ ମନ ଦେଲେ ହବ ସବୁ କିଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ। ଆମେ ଚର୍ଚ୍ଚା କରୁଥିଲେ କଂଗ୍ରେସ ବର୍ତ୍ତମାନ ସମୟରେ ଡ୍ରାମା କରୁଛି। ଠିକ୍ ଅଛି, ସବୁ ଡ୍ରାମା ହଉ, କିନ୍ତୁ ଏ ଡ୍ରାମାକୁ ଲୋକ ଦେଖନ୍ତୁ, ଲୋକ ଗୋଟେ ସକାରାତ୍ମକ ଢଙ୍ଗରେ ଦେଖନ୍ତୁ ନା କିଛି ଘଟୁଛି ବା ଆଗକୁ କଂଗ୍ରେସ କିଛି ବିକଳ୍ପ ଦେବା ପାଇଁ ଚାହୁଁଛି ଏବଂ ସେଥିପାଇଁ କଂଗ୍ରେସର ଆକ୍ସନ ପ୍ଲାନ୍ ପ୍ରକୃତରେ କ'ଣ।